ହାଏ, ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆପଣମାନେ ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ କ'ଣ ଜାଣିପାରୁଥିବେ, ହାତ ଦେଖି ତ ଜାଣିପାରୁଥିବେ। ସକାଳୁ ଉଠି ବହୁତ କାମ କରୁଛି। ଆଜି ଏବେ ହେଇଛି 7ଟା AM। କାହିଁକିନା ମୁଁ ଏବେ ବିରି ବାଟିକି ଆସିକି ବଢ଼ି ପାରିବିନି, ଏବେ ବଢ଼ିକୁ ମାନେ ବିରିକୁ କ'ଣ ଏଇଟା କୁହନ୍ତି, ଫେଣଉଛି, କାହିଁକିନା ବଡ଼ିଟା ଭଲ ହେବ ବୋଲି। ଆଉ ଆପଣମାନେ ଯଦି ମୋତେ ଭଲ ପାଉଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯେଉଁମାନେ ମୋ ଫ୍ରେଣ୍ଡ ଅଛନ୍ତି, ମୋତେ ଯଦି ମୋର ଏଇ ବ୍ଲଗ୍ଟା ଆଜି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ତ ନିଶ୍ଚୟ କରନ୍ତୁ। ଆଉ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ବଢ଼ିପାରିବା ଠିକ୍ ଅଛି, ଭୁଲ ଅଛି। ସବୁ କାମ ଆସେ, କିନ୍ତୁ ଆପଣ ବଢ଼ି ପାରିଲା ଦେଖିକି ଆସେ ସେମିତି ଜଲ୍ଦି ଜଲ୍ଦି ପାରିପାରିନି, ଅଳ୍ପ କମ୍ କମ୍ ପାରେ। ମୋବାଇଲ କ୍ୟାମେରା ନେଇଯାଇଛି, ସେଥିପାଇଁ କ୍ଲିୟର ହେଉନଥିଲା। ଛୁଆ ପୁଅ ପକେଇ ଦେଇଛି ନା, ପକେଇ ମୋବାଇଲଟା ବନ୍ଦ ରଖିଛି। ଭାରି କଷ୍ଟ ଫେଣିବା, ଆଉ ହାତ ଭଙ୍ଗା ଭାଙ୍ଗି ଯାଇଥିଲା, ତାହେଲେ ଫେଣିବା ଭାରି କଷ୍ଟ ଅଛି। କେମିତି ବିରି ପକେଇ ଫେଣିକି ବିଛା କରିବ ନା କିଛି ହବନି, ତାଙ୍କୁ ବହୁତ ବଡ଼ ପସନ୍ଦ। ଆଉ କେବେ ବନାନି, ପକେଇ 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 ପକେଇବନି। ଗୋଟେ ନଣନ୍ଦ ମ୍ୟାରେଜ୍ ଅଛି, ତାଙ୍କ ଆପଣ ବଢ଼ି ମାନେ ବଢ଼ି ପାଇସାରିଲେ ବଢ଼ିଆ କିଛି ଆପଣଙ୍କୁ ଦେଖାଇବି। ସକାଳୁ ମେସେଜ ମୁଁ ବ୍ରସ୍ କରିକି, କାରଣ ବିନା ବ୍ରସ୍ ମୋତେ ପସନ୍ଦ, ପାଟିରେ କେମିତି ମୋତେ ପସନ୍ଦ ଭଲ ଲାଗେ। ଦେଖିବେ, ବଢ଼ି ମାନେ ବାଟିଲା କେମିତି ଥିଲା, ଫେଣିଥିଲା କେମିତି ଦେଖାଯାଉଛି। ହାତ ମୋତେ ଏତେ ଧରି ହେଉନି। ଆଉ ଆପଣଙ୍କୁ ବଢ଼ି ଆପଣଙ୍କୁ ଦେଖାଯାଉଛି, କାହିଁକିନା ଏବେ ବହୁତ କାମ, ମୁଁ କେତେ ସ୍ପିଡ଼ କରିବି, ଆପଣ କେତେ ସମୟ ସେ ଗୋଟିଏ ସମୟ ଦେଖିବେ। ଆଉ ଏତିକି ଦେଖିଲେ ମୁଁ ଫେଣି ସାରିବି, ତାପରେ ବଢ଼ି ସାରିଲେ ଆପଣଙ୍କୁ ଦେଖାଇବି। ୱେଟ୍ କରନ୍ତୁ, ବଢ଼ି କରନ୍ତୁ। ଏଇପଟରୁ ମୁଁ ବିଛେଇଛି।
ଏବେ ବଡ଼ି ବିଛା ସରିଗଲା, ବଡ଼ି ବିଛା ସରିଗଲା। ଆଉ ହେଉଛି ଯାଉଛି ଗାଧେଇମି। ଗାଧେଇନି ଆଜି, ବହୁତ ଲେଟ୍ ହେଇଗଲାଣି। ଯାଉଛି ଗାଧେଇମି, ଗାଧେଇ ସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେବି। ଆଉ ବହୁତ ସାରା କାମ ବାକି ଅଛି। ଆଉ ଲାଇଟ୍ ଦେଇଦିଏ ରୁମ୍ରେ। ମୁଁ ଗରମ ହେଲାଣି, ଛାତ ଉପରେ ଆସିଲି। ଲୁଗା ମୁଗା ଆହୁରି ମେଞ୍ଚେ ପଡ଼ିଛି, ଆହୁରି ଧୁଆ ହେବ। ମୁଁ ଯାଉଛି ଏବେ, ବଡ଼ି ବିଛା ସରିଗଲା, ଗାଧେଇମି ଯାଉଛି। ଗାଧେଇ ସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେବି। ବାଏ। ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ଆସିକି ଏଠି ତା ବାପା ସୁନୁକୁ ଖାଇତେ ଦେଉଛନ୍ତି, ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଅମୁଲ କୁଲ ଦେଖିଲେ ସେ ଖାଇବ। ଅମୁଲ କୁଲ ଦେଖିକି ସେ ଖାଇବ। ତା ଡବା ଏଇଠି ରହିଛି। ତା ଦେହ ଚାମୁଚା ପୁରା ତା ଖାଇବା ନେଇ ପୁଣି ମିଛରେ ଖାଲି
ମିଶେଇଲେ ସିନା ପିଉଛି, ନ ମିଶେଇଲେ ଆମେ ଖାଉନାହିଁ।
ମିଶେଇକି ତାକୁ ଟିକେ ଟିକେ ଦିଆହେଉଛି, ଖାଉଛି। ମୁଁ ତାକୁ ଖୁଆଇ ନାହିଁ, ମୋତେ ତା ଇଏ ଖୁଆଉଛନ୍ତି। ମୋତେ ଭୋକ ନାଗିଲାଣି, ମାନେ ବଇଛି। ଆଉ ଗୋଟେ କଣ୍ଢେଇକି ତାକୁ ଟେକି ଦେଇ ସେଇଠିକି। ତା ଛୁନୁ ବାବା ଖାଉଛି ନା କଣ? ଆମ ସୁନୁର ଖାଇବା ଦେଖନ୍ତୁ, କେତେ ହଇରାଣ କରୁଛି ଆମକୁ ଖାଇତେ। ଖାଇଲା ବେଳକୁ ସେ ଦିନ ସାରା କିଛି ଖାଉନାହିଁ। ଖାଇତେ ଦେଲେ ବି ସେ ଆଁ କରୁନି, ବୁଏଇ ଦଉଛି ସବୁଆଡ଼େ, ଏପଟୁ ପୁରେଇଲା ସେପଟେ ବାହାର କରିଦଉଛି।
ଟିକେ
ତା ଦୁ ଟିକେ, ତା ଦୁ ଟିକେ ଦିଆହଉଛି। ଅମୁଲ କୁଲ ଦେଲା ବେଳକୁ ଖାଲି ପିଇ ଦଉଛି, ଖାଇବା ଦେଲା ବେଳକୁ ଖାଇବା ନା
ପୁରୁ କରି କାଢି ଦଉଛି।
ପୁରୁ ପୁରୁ କରି କାଢି ପକଉଛି। ହେଇ ବୁଏଲା।
ରହିଯା।
ସେ ଛତୁଆ ଜାଣି ନଉଛି, ମୁଁ କରୁଛି। ଆମର ଏଠି ଖାନା ପିନା ଚାଲିଛି। ସୁନୁ ଏଠି ମୁଢ଼ି ଖାଉ ତା ବାପା ସାଙ୍ଗରେ। ଦିଅ।
ଖାଇବୁ? ଶୁଣୁ, ଆଜି କାମ କରିବା।
ରୋଷେଇ କରିବା।
କଣ ରୋଷେଇ କରିବା ଆଜି? କଣ ରୋଷେଇ କରିବ?
ଭାତ, ଭାତ ଖାଲି ଆଉ ସବୁ ଅଛି ତରକାରୀ ମାରେ।
ମାଛ ଅଛି ବୋଧେ?
ମାଛ ଅଛି, ଆଉ ଘଣ୍ଟ ଅଛି, ଡାଲି ଅଛି, ଖଟେଇ ଅଛି।
ଭିଡ଼ିଓ କରୁଛୁ ନା? ଦରିଦ୍ରା ଦେଖାଯାଉଛି, ଭିଡ଼ିଓ କରୁଛୁ। ଶାନ୍ତିଟା ଦେଖ।
ହେଇଛି ଭାତ ବସେଇ, କାମ ସବୁ ସରିଗଲାଣି। ଦେଖୁଥିଲେ ଯେତେବେଳେ ଖାଉଥିଲି, ୟାକୁ ଖୁଆଇଥିଲେ ତା ବାପା। ଖୁଆଇ ଖାଇକି ଏବେ ନେଇକି ଆସିଲି। ଡ୍ରେସ୍କୁ ସବୁବେଳେ ଟେକି ଦେଉଛି। ଦେଖିତ, ଏଇଠି ଭାତ ବସେଇଛି। ଭାତ ହେଇଗଲା ପରେ ଆଉ ତରକାରୀ ମୋର ସବୁ ଅଛି, କାହିଁକିନା କାଲି ଜଣ ଏଇଠି ଆମର ଜଣ ବର୍ଷିକିଆ ଥିଲା ନା, ସେଇଠି ସବୁ ଅଛି। ଆଉ କିଛି ରୋଷେଇ ହେବନି ଆଜି। ଆଉ ଏଠି ମଟର ଚାଲିଛି, ପାଣି ଦିଆହେଉଛି ବାଡ଼ିକି। ବାଡ଼ିକି ପାଣି ଦିଆହେଉଛି। ସେଥିପାଇଁ ମା ପୁଅ ଆମେ ଏକା ଘରେ ଅଛୁ। ବାପା ନା ସରି, ୟା ବାବା ଆଉ ବୋଉ ଯାଇଛନ୍ତି ବାଡ଼ିଆଡ଼ିକି। ଆଉ ମୋ ବାବାକୁ ଯାହା ପଚାର କହିବ, ବାବା ତାଲି ତାଲି କରିଦେନି, ତାଲି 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 ତାଲି, ଜୟ କରିଦେନି, ଜୟ କରିଦେନି, ଜୟ କହିଦେ, କହିଦେ ଜୟ। ଶୁଣୁନାହିଁ ମୋ କଥା, ଭଲସେ କୁହେ, ଆଜି କହୁନାହିଁ।
ବାବା, ଟିକେ ହାଏ କହିଦେନି ସମସ୍ତଙ୍କୁ। ହାଏ ହାଏ। ତା ଦାନ୍ତ ଉଠିଲାଣି ଚାରିଟା। ତା ଚାରିଟା ଦାନ୍ତ ଉଠିଛି, ତଳେ ଦୁଇଟା ଉଠିଛି, ଛଅଟା ଦାନ୍ତ ଉଠିଗଲାଣି। ଆଉ କାମୁଡ଼ି ନେଉଛି ଖାଲି, ସବୁବେଳେ କାମୁଡ଼ା କାମୁଡ଼ି କରୁଛି, ବିରକ୍ତିଆ କରିଦେଉଛି। ଏତେ ମାଡ଼ୁଆ ଏଇଟା, ବଦମାସିଆ। ଆଉ ଆମ ଭାତ ହେଇଗଲାଣି କ'ଣ, ଖାଲି ଟିକେ ଦେଖିଦିଏ। ଦେଖିଦେଇକି ଯିମି ଟିକେ ବାଡ଼ିଆ ଟିକେ। ଇଏ କ'ଣ କରୁଛନ୍ତି ଆମେ ଟିକେ ଦେଖିକି ଆସିବା। ଭାତଟା ଟିକେ ଗାଳି ଦେମି, ଗାଳି ଦେଇକି ତାପରେ ଯିବି ବାଡ଼ିକି। ଦେଖୁଛି, ଭାତ ଗାଳି ଦେଇକି ଆପଣମାନେ ଯିବା ଆମେ ବାଡ଼ିଆଡ଼ିକି। ବାଡ଼ିଆଡ଼େ କ'ଣ କରୁଛନ୍ତି ସମସ୍ତେ ଦେଖିବା। ଆଉ ମୋ ବ୍ଲଗ୍ଟି ଆପଣମାନେ ପ୍ଲିଜ୍ ଦେଖୁଛନ୍ତି ଯଦି, ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଲାଇକ୍ ସେୟାର ବିନା ଆପଣମାନେ ମୁଁ କେବେ ଆଗକୁ ଆପଣମାନଙ୍କ ବିନା ଯାଇପାରିବିନି। ପ୍ଲିଜ୍ ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଏ ଭଲ ପାଇବା ମୋ ଆପଣ ଭଲ ପାଇବାର ଫଳ ହେବ ଆପଣମାନଙ୍କୁ ମୁଁ ବହୁତ ଶୀଘ୍ର ଦେବି, କାହିଁକିନା ମୁଁ ଏମିତି ଆଉ ଅନ୍ୟାନ୍ୟ ଭଲ ଭଲ ଭିଡ଼ିଓ କରି ଆସିବି। କାହିଁକିନା ଏବେ ଧୀରେ ଧୀରେ ଠିକ୍ ହେଲାଣି, ତାପରେ ବି ସବୁ ଠିକ୍ ହେଇଯିବ, କାହିଁକିନା ଭିଡ଼ିଓ କଲେ ହିଁ ଅଭ୍ୟାସ ହେବ। ସବୁବେଳେ ଭିଡ଼ିଓ କରି ହେଉନି, କାହିଁକିନା ଛୁଆଟା, ଛୋଟିଆ ଛୁଆଟା। ଆପଣମାନଙ୍କ ଯଦି ଛୁଆଟେ ଥିବ, ଟିକେଲ ଛୁଆଟେ, ଆପଣମାନେ ବି ଜାଣିପାରୁଥିବେ କେତେ କାମ କରତେ ପଡ଼ିବ। ଆଉ ହେଉଛି ସେମିତି କଥା। ଆଉ ୟାକୁ ତ ଧରିକି କାମ କରିବା ମୋ ପଛେ ବହୁତ କଷ୍ଟ ହେଉଛି। ଭିଡ଼ିଓଟେ କଲା ମାନେ ଗୋଟେ ହାତରେ ତାକୁ ଧରୁଛି, ଗୋଟେ ହାତରେ ଭିଡ଼ିଓ କଲା ଅସୁବିଧା ହେଉଛି। ହଁ, ଗୋଟେ ହାତରେ ରୋଷେଇ କରିହେବ, ସବୁ ବସେଇକି ରୋଷେଇ କରିଦେବି, କିନ୍ତୁ ୟାକୁ ଗୋଟେ ହାତ ଧରିକି, ଗୋଟେ ହାତରେ ମୋବାଇଲ ଧରିକି ମୁଁ କିଛି କରିପାରୁନି। ସେଇଥିପାଇଁ ଆପଣମାନଙ୍କ ପାଖରେ ଭଲ ଠିକ୍ ସେ ଭିଡ଼ିଓ ମୁଁ ସେଣ୍ଡ କରିପାରୁନି, ସେୟାର କରିପାରୁନି। ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋ ବାବାର ଚଗଲାମି ତ ଆପଣମାନେ ନିଶ୍ଚୟ ଦେଖୁଥିବେ। ପିୟୁଷ ବାବାକୁ ଆପଣମାନେ ଯଦି ଭଲ ପାଉଥିବେ, ପିୟୁଷକୁ ପ୍ଲିଜ୍, ପିୟୁଷ ବାବାକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ବି ଆଗକୁ ଯାଏ, ତାପରେ ମୋ ଛୁଆ ବି ବଡ଼ ହେଲେ ସିଏ ବି କିଛି କରିକି ଦେଖାଉ ଆପଣମାନଙ୍କୁ। ଆଉ ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇଥାନ୍ତୁ, ଯେଉଁମାନେ ମୋତେ ପ୍ଲିଜ୍ ଭଲ ପାଉଛନ୍ତି। ଆଉ ମୋ ୟାର ଚଗଲାମି କେବେ ବି ବନ୍ଦ ହେବନି। ଇଏ ଆପଣମାନେ ଏବେ ତାକୁ ଦେଖୁଛନ୍ତି ଛୋଟ ଅଛି, ବଡ଼ ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି। ଆଉ ୟାର ଚଗଲାମି ସବୁବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ କରିକି ଦେଖି ଚାଲନ୍ତୁ। ଆଜି ଭିଡ଼ିଓରେ ବହୁତ ସାରା ଏନ୍ଜୟ ହେଇଛି, ଆପଣମାନେ ଦେଖିଲେ ବହୁତ ସାରା ହସି। ଓକେ, ମୁଁ ଗାଳି ସାରି ଭାତ ଆପଣମାନଙ୍କ ସହିତ ଯିବା ବାଡ଼ିଆଡ଼େ ବୁଲି ଆସିବା। ଏବେ ବାଡ଼ିରେ ଆଉ ଘରୁ ଆସିଲା ବେଳେ ଦେଖିଥା ଘରେ ସାଉଣ୍ଡ ହେଉଛି ବୋଲି, ଭଲ ଆବାଜ ଆସୁନି ବୋଲି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କଲିନି, ମଟର ଚାଲିଛି ବୋଲି। ଆଉ ଦେଖିପାରିବେ ଆମ ମାଛ ଛଡ଼ା ହେଇଛି ଆମ ଗଡ଼ିଆରେ, ଦେଖାଉଛି। ଆମର ଏଇଟା ଗୋଟେ ଗଡ଼ିଆ, ଆଗରେ ବି ଗୋଟେ ଗଡ଼ିଆ ଅଛି। ପାଣି ଏଇ ଗଡ଼ିଆରେ ମାଛ ଛଡ଼ା ଯାଇଛି। ଆପଣମାନେ ବଡ଼ ବଡ଼ ମାଛ ଯେତେବେଳେ ଆପଣମାନଙ୍କୁ ସହିତ ଦେଖେଇବି। ଆଉ ଏଇଟା ଆମ ଘରକୁ ଦେଖତେ ଲୁଗାପଟା କେତେ ସକାଳୁ ଉଠି ଶୁଖେଇ ସାରିଲେଣି, କାହିଁକିନା ଦୋଳ ଆସିଲାଣି ନା ଆମର ତ ଗୋପାଳ ଘର ସବୁ ସଫାସଫି କରତେ ପଡ଼ିବ। ଯେହେତୁ ଆମର ଗୋପାଳ ଘର, ଲୁଗାପଟା ବହୁତ ସଫାସଫି କରତେ ପଡ଼ିବ, ଘର ଦ୍ୱାର ଝାଡ଼ିତେ ପଡ଼ିବ, ଆଉ ମୁଁ ବେଡ଼ସିଟ୍ ପାଖରୁ କମଳ ପର୍ଯ୍ୟନ୍ତ ସବୁ ସଫା କରତେ ପଡ଼ିବ। ସେଥିପାଇଁ ଆଜି ବହୁତ ମାନେ ବେଶୀ କାମ ହେଇଗଲାଣି, କିଛି ଦିନ ଲାଗିବ। ଶୁକ୍ରବାର ପର୍ଯ୍ୟନ୍ତ ବହୁତ ସାରା କାମ କରତେ ପଡ଼ିବ, ନକଲେ ହେବନି। କାହିଁ କରିବାକୁ ବାଧ୍ୟ, ଏଟାକୁ ନକଲେ ଆମର ହେବନି ତ ଯେତେ ଯାହା ହଉ କରତେ ପଡ଼ିବ। ମୋର ପାଖାପାଖି ସବୁ କାମ ସରିଗଲାଣି, ଖାଲି କମଳ ଦୁଇଟା ଅଛି ଧୋଇବା ପାଇଁ। ଲୁଗାପଟା ମେଞ୍ଚେ ସଫା କରିଦେଇଛି, ଆଉ ସବୁ କାମ ପାଖାପାଖି କିଛି କାମ ସରିଗଲାଣି। ଆଉ ଯେହେତୁ ଅଳ୍ପ କିଛି କାମ ଅଛି, ସିଏ ବି କିଛି ସରିଯିବ। ଆଉ କିନ୍ତୁ ଲୁଗାପଟା ଘର ଦ୍ୱାର ଝାଡ଼ିବାର ଅଛି, ସେଇଟା ହେଉଛି ବହୁତ ବଡ଼ କାମ ମୋ ପାଇଁ। ସେଗୁଡ଼ା ସବୁ ରହିଛି, ଯେହେତୁ ଗୋପାଳ ଘର କାମ କରତେ ପଡ଼ିବ, ଗଉଡ଼ ଘର। ଆଉ ଆପଣମାନଙ୍କୁ ଆମ ହୋଲି କେମିତି ହୁଏ ଦେଖେଇବି। ମୋର ଏଥର ହୋଲିରେ ମାମୁଁ ଘରକୁ ଯିବାର ଅଛି। ମାମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି ଆମ ମାମୁଁ ଘରେ କେମିତି ହୋଲି ହୁଏ। ଆମର ବହୁତ ବଢ଼ିଆ ହୋଲି ହୁଏ ମାମୁଁ ଘରେ। ଚାଲନ୍ତୁ ଏବେ ବାଡ଼ିଆଡ଼େ ଦେଖି ଆସିବା କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ ବାଡ଼ିକି। ଭେଣ୍ଡି ଗଛରେ ଭେଣ୍ଡି ହେଲାଣି, ଦେଖିନାହାନ୍ତି, ମୁଁ ଦେଖି ନାହିଁ, ଦେଖାଉଛି ଆପଣଙ୍କୁ।
ଏ ବଢ଼ିଆ ଫୁଲ ହେଇଛି, ବଢ଼ିଆ ଫୁଲ, ବଢ଼ିଆ ଦେଖାଯାଉଛି ନା? ଏଠି ଭେସୁଆ ଗଛ ହେଇଛି, ଭେସୁଆ ପତ୍ର ଗଛ। ଏଠି ଗୋଟେ, ଏଟା ଗୋଟେ ଅଛି। ଇଏ କି ଡାକ ତୋର?
କରିସାରିଲା ପରେ ଏଇ ଯୋଉ ମାଢ଼ିଆ ରଖିଦେଉଛି, ଏଇ ଲାଇନ୍ କତୁରୁ ଯିବୁ।
ଦେଖନ୍ତୁ, ଆମର ଭେଣ୍ଡି ହେଇଛି।
ଏଇ ଯୋଉ ମାଢ଼ିଆ ରଖିନି ନା, ମାଢ଼ିଆ କତୁରୁ ଦି ଦି ଏପଟ କରିବୁ, ସେପଟ କରିବୁ, କରିକି ଲାଇନ୍ ବାଇ ଲାଇନ୍ ପଳା। ଆଇଲୁଣି ବୋଧେ? ଆଉ ତୁ ଆଇଲୁଣି ଯଦି ଏଠିକା, ମୁଁ ଯାଉଛି ନେଇକି ଆସିବି। ଆଉ ଏଇଠି ଏପଟ କରିବୁ, ଏପଟ କରିବୁ, କରିକି କୋଉଠି ଯାଇ ନିଆଁ କରିବୁ? ଏଇ ଯୋଉ
ଏଇ ଏତିକର 5 କିଲୋ ଚାଲିଗଲା, 6 କିଲୋ।
ହଁ, ଏତିକି 6 କିଲୋ ଯିବନି ଫାଷ୍ଟ।
ଆଉ ଧର ଏଇଠିଟା ରହିଲା।
ଆଉ 6 କିଲୋ ଆଣିବି, 6 କିଲୋ ଆଣିବି। ଯୋଉ ଯାହା ସବୁ ଦେବା, ଆଉ ଅଳ୍ପ ଅଳ୍ପ ଟିକେ ଦେବା। ଇଏ ଟିକେ ଗଛ ବଡ଼ ଅଛି ନା, ଇଏ ଟିକେ କମ୍ ଯିବ। ଆଉ ଯାହା ବଞ୍ଚେ ସେପଟ କୋଉଠି ଛୋଟ ମୋଟ ଗଛ ଅଛି, ଟିକେ ଦେଇଦେଇକି ପଳେଇବା। ଗୁରୁ।
ଆମର ବଡ଼ ଚାଷୀ, ଯାହା ଘରେ ଚାଷ ହେଉଥିବ, ପଚାରେ କେମିତି ଚାଷ କରାଯାଏ। ଇଏ ହେଉଛି ଆନ୍ସର୍
ହଁ, ୟା ବାରେ ମୁଁ ଚାଷ ବାବଦରେ ସବୁ କହିମି ଟୋଟାଲ କ'ଣ।
କିଛି ଜାଣିନାହାନ୍ତି, ସମସ୍ତଙ୍କୁ ପଚାରିକି କରୁଛନ୍ତି। ଇଏ କାଳେ ତମକୁ କହେ।
ଘର କତିରେ ଅଛି, ଯାହା ବି ହଉ ଜାଣିଛି, ଯେତିକି ଜାଣିଛି ସେତିକି ତ କହିମି, ବେଶୀ କାହିଁକି କହିମି?
ମୋର ଗୋଲ ମଟୋଲ।
ଖାଇଦେ ଡେଲି ଖା, ସକାଳେ ଖାଏ ଖାଏ, ଏଣୁ ତେଣୁ ଖାଇଦେଇ ମୋତେ ପେଟରେ କରିସାରିଲାଣି। ସେ ପଛ ଫେସବୁକ୍ ଫଟୋ ଦେଖିଲା ବେଳକୁ ମୁଣ୍ଡ ଖରାପ ହେଉଛି, ଇଏ କ'ଣ, ଇଏ କିଏ?
ପ୍ଲିଜ୍ ଆମ ଇନଷ୍ଟାଗ୍ରାମ ଆଇଡି ବି ସପୋର୍ଟ କରନ୍ତୁ।
Cute lucky.
Cute lucky ନୁହେଁ।
ଆଉ?
ସେଇ ନାଁରେ ଅଛି, ବୁବୁମାନ ପିସ୍ ଏକ୍ସପ୍ରେସ୍। ଆଉ ଗୋଟେ ଇଏ ଗୁନୁ, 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 କୋଉଠି ଯାଇଥିଲୁ? ଗୁନୁ, କୋଉଠି ଯାଇଥିଲୁ?
ଏବେ ମା ପୁଅ ବାଟରେ ବୁଲିକି ପଳେଇ ଆଇଲେ। ଏବେ ସାର ଫାର ମୁଁ ନେଇକି ଯିବି, ତମେ ଯୋ। ମତେ ପୁରା ଏବେ ମୁହଁଟା ଗୋଲ ହେଇଗଲାଣି ମା।
ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ
ବର୍ତ୍ତମାନ ମୁଁ
ଆଉ ଯେଉଁମାନେ ମୋ ଚ୍ୟାନେଲରେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
କ'ଣ କରୁଛ ଜାଣିଛୁ?
ପଳିଆ ବାବା, ପଳିଆ ବାପା, ମାରିଆ ପଳିଆ। ଏବେ ରଖୁଛି, ବାଏ। ଆପଣଙ୍କ ଆଉ ଗୋଟେ ଭିଡ଼ିଓରେ ଦେଖାହେବି।
ଏଇ ବାଏ ହେଲା, ବାଏ। ରହିଥାଏ, ମାନେ ଗଡ଼େଇ ପକେଇଲା। ଓ ଓ ଓ, ମୋ ବାବା ଅନେଇଛି। ମୋ ବାପା।
ହସୁଛି ରେ, ଇଚୁର ହସୁଛି।
ଏଇ ଏଇ ଏଇ, ସାର ସାର ହାତ ମାରିଦେବି।